କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ପିଲିକିଆ ପଞ୍ଚାୟତର ବାଲିଛଡ଼ା ମଣ୍ଡି ଓ ବାଲିଛଡ଼ାର ସବମଣ୍ଡି, ମହିବର ମଣ୍ଡି ଏବଂ ଜୁନାଗଡ଼ ବ୍ଲକର ସମସ୍ତ ମଣ୍ଡିରେ ଅଦିନିଆ ବର୍ଷା ଲାଗି ରହିଥିବାରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଯେଉଁ ଚାଷୀ ଲୋକଙ୍କୁ ଦିମୁଠା ଖାଇବାକୁ ଯୋଗାଉଥିଲା, ଆଜି ସେହି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କିଛି ରୋଜଗାର କରି, ଋଣ କରଜ କରି, ଚାଷ କରି କିଛି ଉପାର୍ଜନ କରି ପୁଅ ଝିଅଙ୍କୁ ପାଠ ଦି ଅକ୍ଷର ପଢ଼ାଇବି, ପରିବାରକୁ ଦିମୁଠା ଖାଇବାକୁ ଦେବାର ସ୍ୱପ୍ନ ମାଟିରେ ମିଶିଯାଇଛି। ଡେଙ୍ଗୁରା ପିଟୁଥିବା ସରକାର ନା ଠିକ୍ ହିସାବରେ ମଣ୍ଡି ଚଲାଉଛନ୍ତି, ନା ଚାଷ ଜମିର ଧାନ ଉଠିପାରୁଛି। ଏବେ ଧାନ ମଣ୍ଡିରେ ଗଜା ହେବାକୁ ବସିଲାଣି। ହେଲେ ଚାଷୀ କ'ଣ କରିବ? ସରକାର ଯଦି ତାହାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଚାଷୀ ଆତ୍ମହତ୍ୟା କରିବା ଛଡ଼ା କିଛି ଉପାୟ ନାହିଁ ବୋଲି ଚାଷୀ ମହଲରେ ଚର୍ଚ୍ଚା ଜୋର ଧରିଲାଣି ଏବଂ ସରକାରଙ୍କୁ ନିବେଦନ କରିଛନ୍ତି, ଆମ ଧାନ ଯେମିତି କରି ମଧ୍ୟ ମଣ୍ଡିରୁ ଉଠାନ୍ତୁ। ଏବେ ସରକାର ଚାଷୀର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।